କିଶୋରୀଙ୍କୁ ମିଳିବ ସର୍ଭିକାଲ କ୍ୟାନ୍ସର ଟିକା। 28ରେ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 14 ବର୍ଷ ଯାଏଁ ଝିଅଙ୍କୁ ଦିଆଯିବ ସିଙ୍ଗଲ ଡୋଜ୍। ଖର୍ଚ୍ଚ ହେବ 311 କୋଟି, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭୁବନେଶ୍ୱରରେ ହୋର୍ଡିଂ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ ଘଟଣା। 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୁଃଖଦ ଘଟଣାକୁ ନେଇ ସିଏମ୍ଙ୍କ ଦୁଃଖ ପ୍ରକାଶ। ବେଆଇନ ଭାବେ ଏହି ହୋର୍ଡିଂ ଲାଗିଥିଲା, ଏଫଆଇଆର୍ କରାଯିବ କହିଛନ୍ତି ବିଏମ୍ସି କମିଶନର। ବନ୍ଧା ହେଲେ ଖଣି ବାବୁ। ଖଣି ବିଭାଗ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ଗିରଫ କଲା ଭିଜିଲାନ୍ସ। ଘରୁ ମିଳିଛି 4 କୋଟି 27 ଲକ୍ଷ ନଗଦ କ୍ୟାସ୍। ଏତେ ଟଙ୍କା ଜବତ ହେବା ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ। ଟଙ୍କା ଗଣି ଗଣି ଅଧିକାରୀ ହାଲିଆ। ଅନ୍ୟ ନାଁରେ ଆକାଉଣ୍ଟ ଖୋଲି 7 କୋଟି ଠକେଇ, ଆଉ ଚାରି ଜଣଙ୍କୁ ବାନ୍ଧିଲା ବରଗଡ଼ ପୋଲିସ। ନଗଦ 7 ଲକ୍ଷ ଟଙ୍କା ସହିତ ଚାରୋଟି ମୋବାଇଲ, ଗୋଟିଏ ଲ୍ୟାପଟପ୍, 20ଟି ଭିନ୍ନ ଭିନ୍ନ ବ୍ୟାଙ୍କର ଚେକବୁକ୍, 19 ପାସବୁକ୍ ଜବତ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଷ୍ଟେସନରୁ 19 ବିଦେଶୀ ନୋଟ୍ ଜବତ ଘଟଣା। କିଏ ସେ ସନ୍ଦିଗ୍ଧ? ଯାହା ବ୍ୟାଗରୁ ମିଳିଛି 2,69,000 ଭାରତୀୟ ଟଙ୍କା ସହ ୟୁଏଇ, ମାଲେସିଆ, ଚାଇନା ଏବଂ ଥାଇଲାଣ୍ଡ ନୋଟ୍। ତଦନ୍ତ କରୁଛି ଡୁଙ୍ଗୁରିପାଲି ପୋଲିସ। ମାର୍ଚ୍ଚ ପ୍ରଥମ ସପ୍ତାହରେ ରତ୍ନଭଣ୍ଡାର ଗଣତି ମଣତି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଛତିଶା ନିଯୋଗ ସହ ଆଲୋଚନା ସରିଛି, ଖୁବ୍ ଶୀଘ୍ର ସମୟ ନିର୍ଘଣ୍ଟ ସ୍ଥିର ହେବ।